ପ୍ରାର୍ଥୀ ତାଲିକା ବିଳମ୍ବକୁ ନେଇ ପୁଣି ବିଜେପିକୁ ଟାର୍ଗେଟ କଲା ବିଜେଡି। 147 ତ ଦୂରର କଥା, 80 ସିଟ୍ ପାଇଁ ମଧ୍ୟ ବିଜେପି ପ୍ରାର୍ଥୀ ପାଉନି କହି କଟାକ୍ଷ କଲେ ଦଳୀୟ ମୁଖପାତ୍ର। ବିଜେପିର କଡ଼ା ଜବାବ, କହିଲେ ଅଧା ଆସନରେ ଏପର୍ଯ୍ୟନ୍ତ କାହିଁକି ପ୍ରାର୍ଥୀ ଘୋଷଣା କରିନି ବିଜେଡି, ନିଜକୁ ନିଜେ ଆଗ ଆତ୍ମସମୀକ୍ଷା କରୁ। ଜମିଲାଣି ପ୍ରଚାର, କମ୍ପିଲାଣି ମଇଦାନ, ଖରାକୁ ଖାତିର ନ କରି ବୁଲିଲେଣି ପ୍ରାର୍ଥୀ। ଆସ୍କାରେ ରଞ୍ଜିତା, ପୋଲସରାରେ ଶ୍ରୀକାନ୍ତ, କବିସୂର୍ଯ୍ୟନଗରରେ ଲତିକାଙ୍କ କ୍ୟାମ୍ପେନିଂ। ମୟୂରଭଞ୍ଜ ଉଦଳାରେ ବିଜେପି ସାଂସଦ ପ୍ରାର୍ଥୀ ନବଚରଣ ମାଝୀଙ୍କ ପଦଯାତ୍ରା। ଭବାନୀପାଟଣାରେ ପୂଜାର୍ଚ୍ଚନା ପରେ କର୍ମୀଙ୍କ ସହ ଆଲୋଚନା କଲେ ବିଜେଡି ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ। ପଦ୍ମ ଧରିଲେ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ପିନ୍ଧିଲେ ଗେରୁଆ ଟୋପି। ପୂର୍ବରୁ ଦଳରେ ମିଶି ସାରିଛନ୍ତି ତିନି ହିରୋ ଅରିନ୍ଦମ, ସିଦ୍ଧାନ୍ତ ଓ ଆକାଶ। କିଏ କେଉଁଠୁ ପ୍ରାର୍ଥୀ ହେବେ ତାକୁ ନେଇ ଚର୍ଚ୍ଚା। ବଲାଙ୍ଗୀର ଲୋକସଭାରୁ କଂଗ୍ରେସରୁ ପ୍ରାର୍ଥୀ ହୋଇପାରନ୍ତି ଅଭିନେତା ମନୋଜ ମିଶ୍ର। ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଡୁଆ। ରିମାଣ୍ଡ ଅବଧି ଶେଷ ପରେ ଏପ୍ରିଲ 15 ଯାଏଁ ତିହାର ଜେଲରେ ରହିବେ। ଅବକାରୀ ନୀତି ଦୁର୍ନୀତି ମାମଲାରେ ଜେରା ବେଳେ ଆତିଶୀ ଓ ସୌରଭଙ୍କ ନାଁ ନେଇଥିବା କୋର୍ଟରେ ଦର୍ଶାଇଲା ଇଡି। ବ୍ୟାଙ୍କ କର୍ମଚାରୀଙ୍କ ବଡ଼ ଘୋଟାଲା। ଢେଙ୍କାନାଳ ଆଇସିଆଇସି ବ୍ୟାଙ୍କର ଦୁଇ କର୍ମଚାରୀଙ୍କ ସମେତ ଅନ୍ୟ ଜଣେ ଗିରଫ। ଗ୍ରାହକଙ୍କଠାରୁ ପାଖାପାଖି 1.5 କୋଟି ଟଙ୍କା ହଡପ କରିଥିବା ଅଭିଯୋଗ। ବରିଷ୍ଠ ନାଗରିକଙ୍କ ଫିକ୍ସଡ ଡିପୋଜିଟ୍ ଏବଂ ମ୍ୟୁଚୁଆଲ ଫଣ୍ଡ ଅର୍ଥକୁ କରିଥିଲେ ଟାର୍ଗେଟ। ଅସହ୍ୟ ହେଲାଣି ତାତି। 8 ସ୍ଥାନରେ 40 ଉପରେ ପାରଦ। ଝାରସୁଗୁଡ଼ା ଓ ବାରିପଦା ସବୁଠୁ ଉତ୍ତପ୍ତ ସହର। କାଲିଠୁ ସକାଳୁଆ ହେବ ସ୍କୁଲ ଓ ଅଙ୍ଗନବାଡ଼ି। ସମସ୍ତ ହସ୍ପିଟାଲକୁ ଆଲର୍ଟ କଲେ ମୁଖ୍ୟ ସଚିବ।